ଫଟୋ ରଖୁଛ ଏମିତି।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆଜି ଟିକିରିପଡ଼ା, ଭାପୁର ଟିକିରିପଡ଼ା ଆଜି ପହଞ୍ଚିଛୁ। ଆଜି ନାଟକ ଚାଲିଛି, ଆଜି ଲବକୁଶ ନାଟକ। ଆପଣମାନେ ଦେଖନ୍ତୁ କୋଭଳି ଭାବରେ ଆମର ବର୍ଷା ଦିଦିଙ୍କ ପାଖରେ ଆଜି ପୁଷ୍ପ ହାର ପଡ଼ିଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ହାର ପଡ଼ିଛି, ଆପଣମାନେ ଦେଖନ୍ତୁ। ଲବକୁଶ ନାଟକ ଆରମ୍ଭ ହେବ ଅଳ୍ପ ସମୟ ମଧ୍ୟରେ। ବର୍ତ୍ତମାନ ମ୍ୟୁଜିକ୍ ଆରମ୍ଭ ହେଲା, ଆପଣମାନେ ଶୁଣୁଛନ୍ତି।
କଥା ପଚାରିଲେ ଆଏ ଆପଣମାନେ ନିଅନ୍ତୁ ଭୋଗ। ଆଜି ମାନସିକ ପୂଜାରେ ଭୋଗ ହେଇଛି, ଦେଖନ୍ତୁ ବାଳ ଭୋଗ। ଆପଣମାନେ ନିଅନ୍ତୁ, ଆମକୁ ସେଇ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ବର୍ତ୍ତମାନ ଗ୍ରୀନ ହଲରେ କୋଭଳି ଭାବରେ ହସ ମଜା ଚାଲିଛି, ଖୁସି ମଜା କରୁଛନ୍ତି କଳାକାରମାନେ, ଆପଣମାନେ ଦେଖୁଛନ୍ତି। ହେଉଛି ଟିକରପଡ଼ା, ଭାପୁର ଟିକରପଡ଼ାରେ ବର୍ତ୍ତମାନ ନାଟକ ଚାଲିଛି ଆମର ଆଜି। ଆଜିର ନାଟକ ହେଉଛି ଲବକୁଶ ନାଟକ। ସୋ ପେଣ୍ଟିଂ ହଲ୍ ଭିତରେ ବର୍ତ୍ତମାନ ଦେଖନ୍ତୁ ସମସ୍ତ କଳାକାରମାନେ ଭର୍ତ୍ତି ହୋଇଛନ୍ତି। ଲକ୍ଷ୍ୟ କଲା ଟିକେ ଆପଣମାନେ ଦେଖନ୍ତୁ, ଆଉ ଜଣେ ଯାତ୍ରା ତରଙ୍ଗରେ ନୂଆ ଅତିଥି ଜଣେ ସାମିଲ ହେବାକୁ ଯାଉଛନ୍ତି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ବର୍ତ୍ତମାନ ଆସିଛନ୍ତି ଆଜି, ଆଜି ଅଭିନୟ କରୁଛନ୍ତି। ଆପଣମାନେ ନିଶ୍ଚୟ ଦେଖିବେ, ଭିଡ଼ିଓଟି ଦେଖିବେ ଆଉ ଭଲ ସୁନ୍ଦର ଅଭିନୟ କରିବେ ଆପଣମାନେ, ମୁଁ ବହୁତ ଆଶା ରଖିଛୁ। ଦେଖନ୍ତୁ କିଭଳି ଭାବରେ ତାଙ୍କର ଅଭିନୟ, ସେ ଅନେକ ପାର୍ଟିରେ ଅଭିନୟ କରିଛନ୍ତି। ଆଜି ଯାତ୍ରା ତରଙ୍ଗରେ ପ୍ରଥମ ଥର ପାଇଁ ଅଭିନୟ କରିବେ। ସେ ବାବା ଗଡ଼ୀଶ୍ୱରଙ୍କର ଅପାର କରୁଣାରୁ ବି ଏଇ ଯେତେ ସେ ଜାଡ଼ରେ ବି ଯାତ୍ରା ତରଙ୍ଗ ପାର୍ଟି ଯାତ୍ରା ମଞ୍ଚ ଖେଳୁଛି ଅନେକ ଗାଁରେ ଯାଇ। ଆଜି ଗୋଟେ ମାନସିକ ଯାତ୍ରା ଯେହେତୁ ଆମେ ଆସୁଛୁ ଟିକରପଡ଼ା, ଟିକରପଡ଼ାରେ ଆଜି ଏ ନାଟକ, ଆଜି ଲବକୁଶ ନାଟକ। ଦେଖନ୍ତୁ ସମସ୍ତ କଳାକାର ବର୍ତ୍ତମାନ ଏବେ ପ୍ରଥମ ଦୃଶ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ଏପଟେ ଦେଖୁଛନ୍ତି ମାତା ଜାନକୀ ବି ଆସୁଛନ୍ତି, ଆପଣମାନେ ଦେଖନ୍ତୁ। ସେଇ ଶ୍ୟାମଳ ସୁନ୍ଦର ମୂର୍ତ୍ତି। ଏପଟେ ମା ଜଗତଜନନୀ ସୀତା। ଏ ହେଉଛନ୍ତି ସେଇ ଯାତ୍ରା ତରଙ୍ଗର କଳାକାର। ଆପଣମାନେ ଦେଖୁଛନ୍ତି ଆଉ ଜଣେ ନୂଆ ଅତିଥି ଆପଣଙ୍କୁ ଦେଖେଇଛି। ଏପଟେ ଦେଖନ୍ତୁ ରାମ ଲକ୍ଷ୍ମଣ ସୀତା। ଏପଟେ ଆମର ପେଣ୍ଟର ଅଛନ୍ତି ଟୁକୁ ବାବୁ, ଆପଣ ନିଜେ ନିଜେ ଦେଖୁଛନ୍ତି ପେଣ୍ଟିଂ, ନିଜ ପେଣ୍ଟିଂ ନିଜେ ହେଇପାରୁଛନ୍ତି। ପ୍ରଥମ ବନ୍ଦନା ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ପ୍ରଥମ ବନ୍ଦନା ବର୍ତ୍ତମାନ ରାମ ଲକ୍ଷ୍ମଣ ଚାଲିଲେ ମଞ୍ଚକୁ। ତାପରେ ଆମର ଅନେକ କଳାକାର ଅଛନ୍ତି, ମୁଁ କଳାକାରମାନଙ୍କୁ ଦେଖେଇବି। ଏପଟେ ଆମର ଆସିଛନ୍ତି ଯେ ପରଶୁରାମପୁର ମ୍ୟାନେଜର, ଆପଣମାନେ ଦେଖନ୍ତୁ ଏବେ ଅଛନ୍ତି ଆମ ପାଖରେ, ଆଜି ଅଛନ୍ତି। ଦେଖନ୍ତୁ ଇଏ ହେଉଛନ୍ତି ତିନି ସଖୀ, ଆଉ ଜଣେ ନୂଆ ଅତିଥି ଆସିଛନ୍ତି। ଆଉ କେତେ ସୁନ୍ଦର ଲାଗୁଛନ୍ତି ଆପଣ ଦେଖନ୍ତୁ, ସତେ ଯେମିତି ଗୋଟେ ସୀତା ପରି ଝିଅଟି ଭଳିଆ ଦେଖାଯାଉଛନ୍ତି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର କ୍ୟୁଟ୍ ଲାଗୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ କ'ଣ କହିବେ, ଆଜି ପ୍ରଥମ ଥର ପାଇଁ ଆମ ଯାତ୍ରା ମଞ୍ଚକୁ ଆସିଛନ୍ତି, କେମିତି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି। କଣ କରିବି, ରତ୍ନାକର ସାର୍ ତ ମୋତେ ଆଣିଛନ୍ତି ଏ ପାର୍ଟିକୁ। ମୁଁ ଆଜି ଯାହା ପରଫର୍ମାନ୍ସ ହବ, ତାପରେ ଯାହା ଦେବେ ସାର୍। ଆଉ
ଆଉ ପ୍ରଥମ ଥର ଆସିଛନ୍ତି, ଦେଖ ଆଜି ପ୍ରଥମ ମଞ୍ଚରେ ଅଭିନୟ କରିବେ, ବହୁତ ଖୁସି ଲାଗୁଛି। ଭୋଗପୁର।
ଭୋଗପୁର କି ଜକିଆ। ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଛୁ ଭାପୁର ନିକଟସ୍ଥ ଟିକରପଡ଼ା ଗ୍ରାମରେ ଆମର ଲବୁ ନାଟକ ଚାଲିଛି ବର୍ତ୍ତମାନ। ଆମର ପ୍ରଥମ ସେ ବନ୍ଦନା ସିନା ଷ୍ଟାର୍ଟ ହେଇଗଲାଣି। ତାପରେ ଆମର ଆସନ୍ତାକାଲିର ପ୍ରୋଗ୍ରାମ ଅଛି ଜଙ୍କିଆ ନିକଟସ୍ଥ ଭୋଗପୁର, ଆଉ ସେଠି ଆମର ଅଛି ଲବକୁଶ ନାଟକ। କାଲି ବି ଲବକୁଶ ନାଟକ ଅଛି। ଆଉ ନିଶ୍ଚୟ ଆସନ୍ତୁ ଆଉ ନାଟକ ଗୁଡ଼ିକୁ ଆମର ଉପଭୋଗ କରନ୍ତୁ। ଭୋଗପୁର ପାଖାପାଖି ଆମର ଯେଉଁ ଦର୍ଶକମାନେ ଅଛନ୍ତି, ଆମକୁ ଭଲ ପାଉଥିବା ଦର୍ଶକମାନେ, ନିଶ୍ଚୟ ଆସନ୍ତୁ, ନାଟକଟିକୁ ଉପଭୋଗ କରନ୍ତୁ। ନାଟକଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ା ଦେଇ, ଜୟ ପ୍ରଭୁ ରଘୁନାଥ।
ଦେଖନ୍ତୁ, ଗ୍ରୀନ୍ ହଲ୍ କେତେ ଖୁସିରେ ଅଛନ୍ତି କଳାକାରମାନେ। ଅନେକ ଶୀତ ବି ପଡ଼ିଛି, ଖୁସିରେ ବି କଳାକାରମାନେ ଅଛନ୍ତି, କିନ୍ତୁ ଟିକିଏ ମନରେ ଆଶ୍ୱସ୍ତି ନାହିଁ ଯେ କି ଆମେ ଏତେ ଥଣ୍ଡାରେ ଯାତ୍ରା କରୁଛୁ, ଦର୍ଶକମାନଙ୍କର ମନ ମୋହୁଛୁ। ତଥାପି ଆମେ ଗର୍ବରେ ଆମେ ଅଭିନୟ କରିବା ପାଇଁ ଆପଣମାନଙ୍କର ଭଲ ପାଇବା ଏମିତି ଥିଲେ ଆମେ ନିଶ୍ଚୟ ଆଗକୁ ଆଗକୁ ଭଲ ଭଲ ପ୍ରୋଗ୍ରାମ କରି ଆପଣମାନଙ୍କ ମନ କିଣି ନେବୁ। ସେଇ ଯାତ୍ରା ତରଙ୍ଗ ଆପଣମାନଙ୍କର ସୁପରିଚିତ ସେ ଯାତ୍ରା ତରଙ୍ଗ ଆସନ୍ତାକାଲି ଭୋଗପୁର, ଜଙ୍କିଆ ପାଖ ଭୋଗପୁର, ଆପଣମାନେ ନିଶ୍ଚୟ ଆସନ୍ତୁ ନାଟକ ଦେଖିବା ପାଇଁ। ଆଉ କ'ଣ କହିବେ? ଏ ହେଉଛନ୍ତି ଆମର ଯେ କି ବଜରଙ୍ଗବାଲି। ଆଉ କ'ଣ କହିବେ? ଆଜି ତାଙ୍କର ବର୍ତ୍ତମାନ ସିନ୍ ବର୍ତ୍ତମାନ ପଡ଼ିଗଲା, ପ୍ରଥମ ଦୃଶ୍ୟ।
ଆଉ କ'ଣ କହିବା ଯେ ଆମେ ଆଜି ଆସିଛୁ ଆମେ ଟିକିରିପଡ଼ା ଆଉ ଖଣ୍ଡପଡ଼ା ପାଖ ଟିକିରିପଡ଼ା। ସେଇ ବାବାଙ୍କର ଆଶୀର୍ବାଦ ଥିଲେ ନାଟକଟି ଆମେ ଭଲ ଭଲ କରିବୁ। କିନ୍ତୁ ଲୋକଙ୍କର ଆଶୀର୍ବାଦ ରହିଲେ ମଧ୍ୟ ଆମ ଆଗକୁ ଆମେ ଏମିତି ବଢ଼ିପାରିବୁ। ସେଇ ବାବାଙ୍କର ଆଶୀର୍ବାଦରେ ଥିଲେ ଆମ ତ 16 ତାରିଖ ପ୍ରୋଗ୍ରାମ ଲାଗି ରହିଛି। ଆମର ଆସନ୍ତାକାଲି ମଧ୍ୟ ବି ଅଛି ଲବକୁଶ, 3 ଦିନ ଯାକେ ବି ଲବକୁଶ ଅଛି। ସେଇ ବାବାଙ୍କର ଆଶୀର୍ବାଦରେ ଚାଲିଛି। ଆଉ ଜୟ ବାବା।
ପାଖାପାଖି ଲୁଣି ସାହିର କଳାକାରମାନେ ଆପଣମାନେ ଦେଖୁଛନ୍ତି। ଆଉ ଦୁଇଟି ଛୋଟ ପିଲା ଲବକୁଶ ହେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ଆଉ ଅଳ୍ପ ଦିନ ଭିତରେ ସିଏ ବି ଲବକୁଶର ଆପଣମାନଙ୍କର ମଞ୍ଚରେ ଅଭିନୟ କରିବେ ଏଇ ଛୋଟ ପିଲା ଦୁଇଟା। ଏପଟେ ରାମବାବୁ ଦେଖନ୍ତୁ, ଶିବ ହେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ।
ହଁ, ମୁଁ ତ ଏବେ ପ୍ରସ୍ତୁତ ହେଇଗଲାଣି ଶିବ ରୋଲ୍ କରିବାକୁ। ଆଉ ଆପଣମାନେ ତ ଜାଣିଛନ୍ତି ପାର୍ବତୀ ରୋଲ୍ କରୁଛି ସୁକୁଟା ଭାଇ। ଆଉ ଏତିକି କହିବି, ବିର୍ଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଆମ ନାଟକ ଲାଗୁଛି। ଯଦି ଭଲ ଲାଗୁଛି ଆପଣମାନେ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ଶୀତ ଦିନ ତ ଥଣ୍ଡା ବି ପଡ଼ୁଛି, ନାଚ କରିବାକୁ ସେଥିପାଇଁ ଟିକେ ମନ କମଜୋରି ଲାଗୁଛି। ଲୋକ ବସିଥିଲେ ଇଚ୍ଛା ହେଉଛି, ନ ବସିଥିଲେ ଇଚ୍ଛା ବି ହେଉନି କରିବାକୁ। ମୁଁ ଏତିକି କହିବି। ଆଉ ବିଜୟ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
ଶୀତ କେମିତି ଲାଗୁଛି? ଶୀତ କେମିତି ଲାଗୁଛି?
ଶୀତ ତ କଥା କୁହନି।
ଆପଣମାନେ ଯଦି ମୋ ଚ୍ୟାନେଲକୁ ଭଲ ପାଉଥାନ୍ତି, ଆପଣମାନେ ମୋ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।